ଆସ ଶୁଣିବା ପୁରାଣ ଗଣ୍ଠି।
ନମସ୍କାର ଦର୍ଶକ ବନ୍ଧୁ, ସିଦ୍ଧାର୍ଥଭକ୍ତି ଚ୍ୟାନେଲର ପୁରାଣ ଗଣ୍ଠି କାର୍ଯ୍ୟକ୍ରମକୁ ସ୍ୱାଗତ। ଆମେମାନେ ମୁନି ଋଷିମାନଙ୍କ ଠାରୁ ଶୁଣିଛୁ, ପ୍ରାତଃ ସମୟରେ ଯଦି 5 ଜଣ ସତୀଙ୍କ ନାମକୁ ଆମେ ଉଚ୍ଚାରଣ କରୁ, ତେବେ ଆମର ପାତକ ନାଶ ହୁଏ। ସେମାନେ କିଏ? ଅହଲ୍ୟା, ଦ୍ରୋପଦୀ, ତାରା, କୁନ୍ତି, ମନ୍ଦୋଦରୀସ୍ତଥା ପଞ୍ଚସତୀ ସ୍ମରେ ନିତ୍ୟಂ ମହାପାତକ ନାଶନମ୍। ଅହଲ୍ୟା, ଦ୍ରୋପଦୀ, ତାରା, କୁନ୍ତି, ମନ୍ଦୋଦରୀ, ଏ 5 ଜଣ ମହିଷୀ ସତୀଙ୍କ ନାମକୁ ଯଦି ଆମେ ସ୍ମରଣ କରୁ ପ୍ରତିଦିନ ପ୍ରାତଃ ମୁହୂର୍ତ୍ତରେ, ତେବେ ଆମେ କରିଥିବା ସମସ୍ତ ପାପ ନାଶ ଯାଏ। ପୁରାଣ ଗଣ୍ଠି କାର୍ଯ୍ୟକ୍ରମରେ ଆମର ଗଣ୍ଠି ପଡ଼ିଛି ଦ୍ରୋପଦୀଙ୍କ ଉପରେ। ଦେବୀ ଦ୍ରୋପଦୀ ପଞ୍ଚପତିକୁ ବରଣ କରିଛନ୍ତି। ଧର୍ମରାଜ ଯୁଧିଷ୍ଠିର, ପରାକ୍ରମୀ ଭୀମ, ଧନୁର୍ଦ୍ଧର ଅର୍ଜୁନ, ରୂପବାନ ନକୁଳ, ତ୍ରିକାଳଜ୍ଞ ସହଦେବ। ଏ 5 ଜଣ ହେଉଛନ୍ତି ପାଞ୍ଚାଳୀଙ୍କର ପତି ପରମେଶ୍ୱର। ଦେବୀ ଦ୍ରୋପଦୀ ବ୍ୟସ୍ତ ବିବ୍ରତ ଏବଂ ହୃଦୟରେ ଆନ୍ଦୋଳିତ ହେଉଥିବା କୋହକୁ ଚାପି ଧରି ମା ପତିତ ପାବନୀ ଗଙ୍ଗାଙ୍କ କୂଳରେ ପହଞ୍ଚିଗଲେ। ମା ପତିତ ପାବନୀ ଗଙ୍ଗା କଳକଳ ନାଦରେ ପ୍ରବାହିତ ହେଉଛନ୍ତି ଅନାଦି କାଳରୁ। ତାଙ୍କ ନିକଟରେ ଅନେକ ରମଣୀମାନେ ଆସିଛନ୍ତି। ଅନେକ ରମଣୀମାନେ ନିଜର ପ୍ରେମ କଥା ବର୍ଣ୍ଣନା କରିଛନ୍ତି। ଅନେକ ରମଣୀ ମା ଗଙ୍ଗାଙ୍କ କୂଳରେ ନିଜର ସୌଭାଗ୍ୟ ବିଷୟରେ ବର୍ଣ୍ଣନା କରିଛନ୍ତି, ଦୁଃଖକୁ ଜଣେଇଛନ୍ତି, ନିଜର ହୃଦୟରେ ଥିବା ବେଦନାକୁ ଜଣେଇଛନ୍ତି, ଚାପିଥିବା କୋହକୁ ବାଣ୍ଟିଛନ୍ତି। ମା ଗଙ୍ଗା ସାକ୍ଷୀ ଅଛନ୍ତି ଅନେକ ରମଣୀମାନଙ୍କର। ଆଜି ଦେବୀ ଦ୍ରୋପଦୀ ଗଙ୍ଗାଙ୍କ କୂଳରେ କଇଁ କଇଁ ହେଇ କାନ୍ଦୁଛନ୍ତି। ମା ଗଙ୍ଗା ପ୍ରବାହିତ ହେଉଥିଲେ କ୍ଷିପ୍ର ଗତିରେ। ଦେବୀ ଦ୍ରୋପଦୀଙ୍କ କ୍ରନ୍ଦନରେ ଆଜି ସେ ସ୍ଥିର ହେଇଗଲେ। ଆଜି ସେ ରୂପ ଧାରଣ କଲେ, ଦ୍ରୋପଦୀଙ୍କ ନିକଟରେ ପହଞ୍ଚିଗଲେ, ସମ୍ମୁଖରେ ଦଣ୍ଡାୟମାନ ହେଇଗଲେ ରୂପ ଧାରଣ କରି ଦେବୀ ଗଙ୍ଗା। ମା ଗଙ୍ଗା ପଚାରୁଛନ୍ତି, ହେ ସୁନ୍ଦରୀ, ହେ ଶ୍ୟାମଳାଙ୍ଗୀ, ତୁମେ କିଏ? କ'ଣ ପାଇଁ ରୋଦନ କରୁଛ ଏଇ କୂଳରେ? କ'ଣ ପାଇଁ ତମ ମନ ଭାଙ୍ଗି ଯାଇଛି? କ'ଣ ପାଇଁ ତମ ହୃଦୟରେ ଉତ୍ଫୁଲ୍ଲତା ନାହିଁ? ତମ ହୃଦୟ ଭିତରେ କ'ଣ ପାଇଁ କୋହ ଅଛି? ତମ ମନରେ କି ବେଦନା ଅଛି? ବ୍ୟକ୍ତ କର, ତମେ କିଏ? ଦେବୀ ଦ୍ରୋପଦୀ ନତମସ୍ତକ ହେଇଥିଲେ। ଆସ୍ତେ ଆସ୍ତେ ମସ୍ତକକୁ ଉତ୍ତୋଳନ କଲେ, ପଚାରିଲେ, ମା, ଆପଣ ଗଙ୍ଗା? ଆପଣ ଦେବୀ ଗଙ୍ଗା? ଆପଣ ପିତାମହ ଭୀଷ୍ମଙ୍କର ମାତାଶ୍ରୀ? ଦେବୀ ଗଙ୍ଗା ମସ୍ତକକୁ ଝୁଙ୍କେଇ ଦେଲେ, କହିଲେ, ହଁ, ମୁଁ ଶାନ୍ତନୁଙ୍କର ପତ୍ନୀ, ମୁଁ ପିତାମହ ଭୀଷ୍ମଙ୍କର ମା। ତମେ କିଏ? ନା, ମୁଁ ହେଉଛି ପାଞ୍ଚାଳୀ, ମୁଁ ଦ୍ରୁପଦ ରାଜନନ୍ଦିନୀ, ମୁଁ କୁରୁବଂଶର କୁଳବଧୂ, ମୁଁ ପଞ୍ଚ ପାଣ୍ଡବଙ୍କର ଧର୍ମପତ୍ନୀ। ଆଜି ମୁଁ ଲାଞ୍ଛିତ ହେଇଛି ମା, ମୁଁ ଆଜି ଅପମାନିତ ହେଇଛି କୁରୁସଭା ତଳେ। ମୋତେ ଲୋଲୁପ ଦୃଷ୍ଟିରେ ବୀରମାନେ ଦେଖିଛନ୍ତି। ମୁଁ ଆଜି ଭାଙ୍ଗି ଯାଇଛି, ମୋ ହୃଦୟ ଭାଙ୍ଗି ଯାଇଛି, ମୋର ଶକ୍ତିହୀନ ହେଇଯାଇଛି ମା, ମୁଁ ଦିଗହରା ହେଇଯାଇଛି। ଆପଣ ଜାଣିଛନ୍ତି ମା, ସେଦିନ ମୁଁ ସ୍ନାନ ସାରି ଫେରୁଛି, ଶୁଦ୍ଧ ସ୍ନାନ ସାରି। ସେ ସମୟ ବୋଧହୁଏ ସେ ସୂର୍ଯ୍ୟ, ସେ ଦିନର ପ୍ରକାଶ ମୋ ପାଇଁ ବୋଧେ ଅଶୁଭ ଥିଲା ମା। ମୁଁ ଆସୁଛି ସଖୀମାନଙ୍କ ଗହଣରେ କର୍ପୂର ମିଶ୍ରିତ ଶୁଦ୍ଧ ଜଳରେ ସ୍ନାନ କରି ଫେରୁଛି, ଋତୁସ୍ୱଳା ହେଇଛି, ଶୁଦ୍ଧ ସ୍ନାନ କରିଛି। ପାପି ପାପି ଦୁଶାସନଙ୍କ କର୍କଶ କଣ୍ଠସ୍ୱର ମୋର କର୍ଣ୍ଣଗୋଚର ହେଲା। ମାଡ଼ି ଆସିଲେ ଦୁଶାସନ, ମୋର ସେ ଦେବର, ତାଙ୍କର ସମ୍ମାନ ବୋଧ ରହିଲାନି। ମୁଁ ତାଙ୍କର ଅଗ୍ରଜଙ୍କର ପତ୍ନୀ ବୋଲି ସେ ସମ୍ମାନ ଜ୍ଞାନ ସିଏ ହରେଇ ଦେଇଛନ୍ତି କୁରୁବଂଶରେ।
ମୋର କେଶକୁ ଆକର୍ଷି ନେଲେ, ଭିଡ଼ି ନେଲେ ଏବଂ କଟୁ ଭାଷାରେ ମୋତେ ଲଜ୍ଜିତ କଲେ, ଅପମାନିତ କଲେ। ମୁଁ ଯେତେବେଳେ ପ୍ରତିବାଦ କଲି, ମୁଁ କହିଲି, ବୀର ଦୁଶାସନ, ତୁମେ ମୋର ଦେବର, ତୁମେ ମୋର ଲଘୁ ଦେବର, ମୁଁ ଜ୍ୟେଷ୍ଠ ଭ୍ରାତାଙ୍କର ପତ୍ନୀ, ମୁଁ ହେଉଛି ତୁମର ମା, ମୋତେ ଏଭଳି ଲାଞ୍ଛନା ଦିଅନି, ମୋତେ ତିରସ୍କାର କର ନାହିଁ, ମୋ କେଶକୁ ତୁମେ ଆକର୍ଷି ନିଅନି। ଅଟହାସ୍ୟ କଲେ ସେଦିନ ଦୁଃଶାସନ। କହିଲେ, ପଞ୍ଚଶଯ୍ୟାର ନାୟିକା ସିଏ ମା, ପଞ୍ଚଶଯ୍ୟାର ନାୟିକା ସିଏ ଆଜି ସତୀ, ସିଏ ଅଭିଶାପ ଦେବ, ସିଏ ଲଜ୍ଜିତ ହେବ। କହିଲେ, ଶୁଣ ପାଞ୍ଚାଳୀ, ତମର 5 ଜଣ ସ୍ୱାମୀ ଦ୍ୟୁତ କ୍ରୀଡ଼ାରେ ପରାଜୟ ବରଣ କରିଛନ୍ତି। କେବଳ ପରାଜୟ ବରଣ କରିନାହାନ୍ତି, ସେମାନେ ଦ୍ୟୁତ କ୍ରୀଡ଼ାରେ ଯାହା ବାଜି ଲଗେଇଥିଲେ ତାହା ମଧ୍ୟ ହାରିଯାଇଛନ୍ତି। ସେମାନେ ପରାଜିତ ହୋଇଥିବାରୁ ସିଏ 5 ଜଣ ହେଉଛନ୍ତି ଆମର ଦାସ, ଆଉ ତମେ ହେଉଛ ଆମର ଦାସୀ। କହିଲେ ମା ଗଙ୍ଗାଙ୍କୁ କହୁଛନ୍ତି ଦେବୀ ଦ୍ରୋପଦୀ, କହିଲେ ମା କି ଭୟଙ୍କର କଥା, ସତେ କି ବସୁଧା ଖଣ୍ଡ ବିଖଣ୍ଡିତ ହେଇଗଲା ଏ କଥା ଶୁଣୁ ଶୁଣୁ, ସତେ କି ବଜ୍ରପାତ ହେଲା ଭଳି ମୋତେ ଲାଗିଲା। କିନ୍ତୁ ଦୁଶାସନ ମୋତେ ଆକର୍ଷି ନେଲେ ସେଇ ସଭାସ୍ଥଳକୁ ଏବଂ ଉଲଗ୍ନ କରିବା ପାଇଁ ପ୍ରୟାସ କଲେ। ହସି ଉଠିଲେ ମାନଗୋବିନ୍ଦ ଦୁର୍ଯ୍ୟୋଧନ। ଦୁର୍ଯ୍ୟୋଧନ ବି ତିରସ୍କାର କଲେ, ମହାଦାନୀ କର୍ଣ୍ଣ ବି ତିରସ୍କାର କଲେ। ରାଜସିଂହାସନରେ ବିରାଜମାନ କରିଥିବା ମହାରାଜ ଧୃତରାଷ୍ଟ୍ର ନିରୁତ୍ତର, ପିତାମହ ଭୀଷ୍ମ, ଆଚାର୍ଯ୍ୟ ଦ୍ରୋଣ, ଆଚାର୍ଯ୍ୟ କୃପ ସମସ୍ତେ ନିରୁତ୍ତର, ମା ଗାନ୍ଧାରୀ ସିଏ ବି ନିରୁତ୍ତର। ଏକ ତାମସା ଚାଲିଲା, ମୋତେ ଉଲଗ୍ନ କରିବା ପାଇଁ ସେମାନେ ପ୍ରୟାସ କଲେ। ତାଙ୍କର ଚକ୍ଷୁରେ ନଗ୍ନତା ନାଚି ଉଠିଲା, ତାଙ୍କ ପାଖରେ କାମ ବାସନା ଜାଗୃତି ହୋଇଗଲା। ଦୁର୍ଯ୍ୟୋଧନ ଆଜ୍ଞା ଦେଲେ, ଦ୍ରୋପଦୀକୁ ଲାଞ୍ଛିତ କର, ଦ୍ରୋପଦୀକୁ ଅପମାନିତ କର। ପୁନର୍ବାର ଦୁର୍ଯ୍ୟୋଧନ କହୁଛନ୍ତି, ହେ ସୁନ୍ଦରୀ, ତମେ ପଞ୍ଚଶଯ୍ୟାର ନାୟିକା ହେଲ, ଆସ ମୋର ଅଙ୍କ ଆରୂଢ଼ ହୁଅ। ସେ ଶବ୍ଦ ଆଜି ବି ମୋ କର୍ଣ୍ଣ ଗୁହରେ ପ୍ରତିଧ୍ୱନିତ ହେଉଛି, ଆଜି ବି ମୋ ହୃଦୟକୁ ଖଣ୍ଡ ବିଖଣ୍ଡିତ କରିଦେଉଛି। ମୋର ସ୍ୱାମୀମାନେ ମୋତେ ସାହାଯ୍ୟ କରିପାରିଲେନି, ବଡ଼ ବଡ଼ ଦୁର୍ଦ୍ଦଶ ବୀରମାନେ ଉପସ୍ଥିତ ଥିଲେ, ସେମାନେ ବି ମୋତେ ସାହାଯ୍ୟ କରିପାରିଲେନି। ପିତାମହ ଭୀଷ୍ମ, ଆଚାର୍ଯ୍ୟ ଦ୍ରୋଣ, କୃପ ବି ମୋତେ ସାହାଯ୍ୟ କରିପାରିଲେନି। ଶେଷରେ ନିରାଶ୍ରୟ ମୁଁ ହେଇଗଲି। ମୋର ପ୍ରୀତମ ଭଗବାନ କୃଷ୍ଣଙ୍କୁ ମୋ ହସ୍ତ ଉତ୍ତୋଳନ କରି ଡାକ ଦେଲି, ଆସ ଆସ ପ୍ରିୟତମ, କୋଉଠି ଅଛ? ତମର ସଖୀ କୃଷ୍ଣର ଲଜ୍ଜାକୁ ତମେ ନିବାରଣ କର। ଆସିଲେ କୃଷ୍ଣ ବସ୍ତ୍ରାବତାର ହୋଇ, ଅସଂଖ୍ୟ ବସ୍ତ୍ର ବର୍ଷା ହେଇଗଲା। ଥକିଗଲେ ଦୁଶାସନ, ଉଲଗ୍ନ କରିପାରିଲେନି, ବଞ୍ଚିଗଲା କୃଷ୍ଣର ସତୀତ୍ୱ। ସେଇ ଲଜ୍ଜାରେ ମୁଁ ଆଜି ନଇଁ ଯାଇଛି। ମା ଜାଣିଛ, ମୁଁ ଚାହିଁଥିଲେ ସେଇଦିନ ମା ବସୁଧାରେ ଆତ୍ମଗୋପନ କରିଦେଇଥାନ୍ତି। ମୋ ବିକଳ ଦେଖି ମା ବସୁଧା କ'ଣ ଦ୍ୱିଖଣ୍ଡ ହେଇନଥାନ୍ତେ? ମା ବସୁଧା କ'ଣ ମୋତେ କୋଳେଇ ନେଇନଥାନ୍ତେ ମା? କିନ୍ତୁ ତାହା ମୁଁ କରିନାହିଁ। କାହିଁକି କରିନାହିଁ ମା ତମେ ଜାଣିଛ? ମୋ ମନରେ ଯେଉଁ କୋହ ଜଳୁଛି, ମୋ ମନରେ ଯେଉଁ ବେଦନା ଆସିଛି, ମୋ ମନରେ ଯେଉଁ ଅଗ୍ନିର ସ୍ଫୁଲିଙ୍ଗ ଆଜି ଜଳି ଉଠିଛି, ସେ ଅଗ୍ନିରେ ଇଏ ସମସ୍ତଙ୍କୁ ଧ୍ୱଂସ ହେବାକୁ ପଡ଼ିବ। ସେଥିପାଇଁ ମୁଁ ଆଜି ସ୍ଥିର ହେଇ ତମ ନିକଟରେ ବସିଛି ମା। ମା ଗଙ୍ଗା କହୁଛନ୍ତି, କୃଷ୍ଣ, ତମର ସହାୟତା ହେଉଛନ୍ତି କୃଷ୍ଣ। ତମେ ଏବେ କୃଷ୍ଣଙ୍କୁ ସ୍ମରଣ କର, ସେହି ତମର ସହାୟକ ହେବେ। ମା ପତିତ ପାବନୀ ଭଗୀରଥୀ ଗଙ୍ଗା ଦେବୀ ଯାଜ୍ଞସେନୀଙ୍କ ଠାରୁ ସମସ୍ତ ବୃତ୍ତାନ୍ତ ଶ୍ରବଣ କରି ଅଭୟ ପ୍ରଦାନ କଲେ। କହିଲେ, କୃଷ୍ଣ, ତୁମେ ନିଶ୍ଚିତ ସେ କାମ ପାରିବ। ତୁମର କୋହର ଅଗ୍ନିରେ ଇଏ ବଂଶ ଧୂଳିସାତ ହେଇଯିବ। ମୋର ଆଶୀର୍ବାଦ ତମେ ଗ୍ରହଣ କର। ଏବେ ସମୟ ଆସିଛି, ତମେ ତମର ପ୍ରିୟତମ କୃଷ୍ଣଙ୍କୁ ସ୍ମରଣ କର, ସେହି ତମର ସହାୟକ ହେବେ। ଦେବୀ ଗଙ୍ଗା ଅନ୍ତରିତା ହୋଇଗଲେ। ଦେବୀ ଯାଜ୍ଞସେନୀ ବକୁଳ ମୂଳରେ ବସି ପଡ଼ିଲେ, କୃଷ୍ଣଙ୍କୁ ଡାକ ଛାଡ଼ିଲେ, ଆସ ଆସ ପ୍ରିୟତମ କୃଷ୍ଣ, ତମ କୃଷ୍ଣ ତମକୁ ଡାକୁଛି, ତମର ପ୍ରେୟସୀ ତମକୁ ଡାକୁଛି, ତମର ସଖୀ ତମକୁ ଡାକୁଛି। ହେ ଅନ୍ତର ଆତ୍ମାର ଦେବତା, ହେ ଅନ୍ତର ପ୍ରେମର ଦେବତା, ତମେ ଆସ, ଥରେ ଆସ।
ଦେବୀ କୃଷ୍ଣଙ୍କ ଡାକ ବୋଧହୁଏ କୃଷ୍ଣ ଶୁଣିଗଲେ। ହଠାତ୍ ବନମୂଲକ ଜୁଇ ଯାଇ ମଲ୍ଲି ମାଳତୀ କସ୍ତୁରୀ କୁଙ୍କୁମରେ ମହକି ଉଠିଲା ଏବଂ ମୋହନ ମୁରଲୀ ବଂଶୀରେ କୃଷ୍ଣା କୃଷ୍ଣା କୃଷ୍ଣାର ଡାକସ୍ୱର ସେଠାରେ ଧ୍ୱନିତ ହେବାକୁ ଲାଗିଲା। କୃଷ୍ଣା ଜାଣିଗଲେ ମୋ କୃଷ୍ଣ ଆସିଗଲେ। କୃଷ୍ଣ ଆସିଛନ୍ତି, ଠିଆ ହେଇଛନ୍ତି। କସ୍ତୁରୀ ତିଲକମ ଲଲାଟ ପଟଳେ ବକ୍ଷସ୍ଥଳେ କୌସ୍ତୁଭମ। ଭଗବାନ ଦଣ୍ଡାୟମାନ ହେଇଛନ୍ତି, ମୋହନ ମୁରଲୀ ବଂଶୀ ଧାରଣ କରିଛନ୍ତି, କୁଞ୍ଚ କୁଞ୍ଚ କେଶଗୁଚ୍ଛ ଅଛି, ହସି ଉଠୁଛନ୍ତି ଭଗବାନ କୃଷ୍ଣ। ପଚାରେ, କୃଷ୍ଣ କାହିଁକି ଡାକିଲ? ତ ଆଜି କୃଷ୍ଣ ପଚାରୁଛନ୍ତି, ହେ ପ୍ରଭୁ, ସେଦିନ ଆପଣଙ୍କ କଥାରେ ମୁଁ ପଞ୍ଚପତିକୁ ବରଣ କରିଥିଲି, ଆପଣଙ୍କ କଥାରେ ମୁଁ ଗତି କରିଛି, ଆପଣଙ୍କ ନିର୍ଦ୍ଦେଶରେ ମୁଁ ପରିଚାଳିତ ହୋଇଛି, ତଥାପି କହ କୃଷ୍ଣ, କେଉଁଥିପାଇଁ, କେଉଁ କାରଣ ପାଇଁ ତମର ପ୍ରିୟତମା, ତମର ସଖୀ କୃଷ୍ଣ ଆଜି ଲାଞ୍ଛିତ ଆଉ ଅପମାନିତ ହେଲେ? କୃଷ୍ଣ କିଛି କହୁନାହାନ୍ତି, ହସିଦେଲେ। କହିଲେ, ଜାଣିଛ ଦେବୀ, ଯେଉଁମାନେ ତମକୁ ଲାଞ୍ଛିତ କଲେ, ଅପମାନିତ କଲେ, ଯେଉଁମାନେ ତମକୁ ବିଦ୍ରୂପ କଲେ, ଯେଉଁମାନେ ତୁମ ଉପରେ କାମ ଦୃଷ୍ଟିକୁ ନିକ୍ଷେପ କରିଦେଲେ, ମନେ ରଖ ସେମାନେ ହେଉଛନ୍ତି ଏ ଯଜ୍ଞର ପ୍ରଥମ ଆହୁତି ସବୁ। ଇଏ ଅଗ୍ନିରେ ସେମାନେ ଭସ୍ମୀଭୂତ ହେବେ। ଇଏ ଅଗ୍ନି କୋଉଠୁ ଆସିବ ବୋଲି ସମସ୍ତେ ବିଚାର କରୁଥିଲେ, କାରଣ ଏ ମହାଶକ୍ତିକୁ ବିନାଶ କରିବା ପାଇଁ ମହା ଅଗ୍ନିର ଆବଶ୍ୟକ ଅଛି। ଏ ଅଗ୍ନି ଆସିବ କେଉଁଠୁ? ଇଏ ବିଚାର ବିମର୍ଶ କରୁଥିବା ସମୟରେ ମୁଁ ଦେଖିଦେଉଛି କୃଷ୍ଣା, ଏ ଅଗ୍ନିକୁ ତମେ ପ୍ରଜ୍ୱଳିତ କରିଦେଇଛ। କାହିଁକି ଜାଣିଛ କୃଷ୍ଣା? ତମେ ହେଉଛ ଅଯୋନି ସମ୍ଭୂତା, ତୁମେ ଅଗ୍ନିଙ୍କ ଗର୍ଭରୁ ଜନ୍ମ ହେଇଛ, ତମେ ଯୋନି ଜନ୍ମା ନୁହଁ, ଅଯୋନି ସମ୍ଭୂତା। ମା ଦୁର୍ଗା ଅଯୋନି ସମ୍ଭୂତା, ଦେବୀ ସୀତା ଅଯୋନି ସମ୍ଭୂତା। ଦେବୀ ସୀତା ଯଜ୍ଞକୁଣ୍ଡରେ ଜନ୍ମ ହେଲେ, ମା ଦୁର୍ଗା ଅଗ୍ନିରୁ ଜନ୍ମ ହେଲେ, ତମେ ଯଜ୍ଞରୁ ଜନ୍ମ ହେଲ, ତମେ ହେଉଛ ଯଜ୍ଞପୁତ୍ରୀ। ମୋ କହିବାର ଅର୍ଥ ହେଉଛି କୃଷ୍ଣ, ମନେ ରଖ, ଯେହେତୁ ତମେ ଅଯୋନି ସମ୍ଭୂତା, ତମେ ହେଉଛ ଅକ୍ଷୁଣ୍ଣ ଯୋନିଧାରୀ, ତମ ଶରୀର ଅକ୍ଷୁଣ୍ଣ। ପଞ୍ଚପତିକୁ ଗ୍ରହଣ କଲେ ମଧ୍ୟ ତମେ ହେଉଛ ଅକ୍ଷୁଣ୍ଣ ଯୋନି। ଏବଂ ଇଏ ଅଗ୍ନିକୁ ଯିଏ ପ୍ରଜ୍ୱଳିତ କରିଛନ୍ତି, ସେଇମାନେ ହିଁ ଏଇ ଅଗ୍ନିରେ ଭସ୍ମୀଭୂତ ହେବେ। ଏହା ହିଁ ନିରାଟ ସତ୍ୟ। ତମେ ଜାଣିଛ, ମୁଁ ଯେଉଁଦିନ ତମକୁ ସବୁ କଥା କହିଦେଲି, ପଞ୍ଚପତିକୁ ଗ୍ରହଣ କରିବା ପାଇଁ କହିଦେଲି, ତମେ ତ ନିରୁତ୍ତର ହେଇଗଲ। ଯେଉଁମାନେ କହୁଛନ୍ତି ତମେ ପଞ୍ଚପତିକୁ ଗ୍ରହଣ କରିଛ, ତମେ ସତୀ ନୁହଁ, ମୁଁ ଜାଣିବାରେ ସେମାନେ ଜ୍ଞାନକୁ ଭଲ ରକମ ବୁଝି ନାହାନ୍ତି। ଅଗ୍ନି ସର୍ବବ୍ୟାପକ, ଅଗ୍ନି ସର୍ବଶକ୍ତିମାନ, ଅଗ୍ନି କ୍ଷୁଧାକୁ ପ୍ରଶମନ କରେ ଏବଂ ଅଗ୍ନି ଦହନ ମଧ୍ୟ କରେ। ଯେହେତୁ ତମେ ଅଗ୍ନି ସମ୍ଭୂତା, ତେଣୁ ତମକୁ କେହି ସ୍ପର୍ଶ କରିପାରିବେ ନାହିଁ। ତମେ ଅଯୋନି ସମ୍ଭୂତା, ତମେ ଅସତୀ ହୋଇନପାର। ତମକୁ ଯେଉଁମାନେ ତିରସ୍କାର କରିଛନ୍ତି, ସମସ୍ତେ ନିଜ ପାଇଁ ଅଗ୍ନିକୁ ପ୍ରସ୍ତୁତ କରିଛନ୍ତି। କୃଷ୍ଣ, ତମେ ପୂର୍ବ ଜନ୍ମରେ ଦିବ୍ୟ ଋଷିକନ୍ୟା ଥିଲ। ତୁମେ ଭଗବାନ ସଦାଶିବଙ୍କୁ ଭଜନ କଲ, ଭଗବାନ ସଦାଶିବଙ୍କୁ ତମେ ଧ୍ୟାନ କଲ। ଭଗବାନ ଶଙ୍କର ପ୍ରସନ୍ନ ହେଲେ ତୁମ ଉପରେ, ତମକୁ ସାକ୍ଷାତ ଦର୍ଶନ ଦେଲେ ଭଗବାନ ଶଙ୍କର। ଭଗବାନ ଶମ୍ଭୁ ପଚାରିଲେ, କହିଲେ, ଦେବୀ, କି ବର ମାଗୁଣି କରୁଛ? ତମ ମନରେ ଆସିଗଲା ମୁଁ କ'ଣ ମାଗିବି? ହାତ ଯୋଡ଼ି ପକେଇଲେ, କହିଲେ, ଭଗବାନ ଶଙ୍କର ଯଦି ମୋ ଉପରେ ପ୍ରସନ୍ନ ଅଛନ୍ତି, ଆପଣ ମୋତେ ଧର୍ମରେ ପରିଚାଳିତ ହେଉଥିବା ଧର୍ମର ପ୍ରତୀକ ଯିଏ, ତାଙ୍କୁ ମୋତେ ସ୍ୱାମୀ ଦିଅ, ତାଙ୍କୁ ମୋର ସ୍ୱାମୀ କରିଦିଅ। ଇନ୍ଦ୍ରଙ୍କ ଭଳି ଯିଏ ତେଜିଆନ ଶକ୍ତିଶାଳୀ, ତାଙ୍କୁ ମୋତେ ସ୍ୱାମୀ କରିଦିଅ। ପବନଙ୍କ ଠାରୁ ପରାକ୍ରମ ଯାହା ପାଖରେ ଅଛି, ତାଙ୍କୁ ବି ମୋର ସ୍ୱାମୀ କରିଦିଅ। ସୌନ୍ଦର୍ଯ୍ୟରେ ଯିଏ ନିପୁଣ, ତାକୁ ବି ମୋତେ ସ୍ୱାମୀ ରୂପରେ ଦିଅନ୍ତୁ ପ୍ରଭୁ। ଯଦି ପ୍ରସନ୍ନ ହେଇଛନ୍ତି, ଯିଏ ତ୍ରିକାଳଜ୍ଞ, ଯିଏ ସହନଶୀଳରେ ଶ୍ରେଷ୍ଠ, ତାଙ୍କୁ ବି ମୋତେ ପତି ରୂପରେ ଦିଅନ୍ତୁ। ଭଗବାନ ସଦାଶିବ କହିଲେ, ଦେବୀ, ଇଏ ପାଞ୍ଚ ପ୍ରକାର ଗୁଣ ଜଣଙ୍କ ଠାରେ ମିଳିବନି ଦେବୀ। ଇଏ ପାଞ୍ଚ ପ୍ରକାର ଗୁଣକୁ ତମେ ପାଞ୍ଚ ଥର ଉଚ୍ଚାରଣ କରିଛ, ତେଣୁ ତମକୁ ଆଗାମୀ ଜନ୍ମରେ ଯଦି ପତି ମିଳିବେ, 5ଟି ପତି ତମକୁ ମିଳିବେ, 5 ଗୁଣର ପତି ତମକୁ ମିଳିବେ, 5ଟି ପତି ମିଳିବେ। ସେଦିନ କୃଷ୍ଣ ତମେ କ'ଣ କହିଥିଲ ମନେ ଅଛି? ତମେ ସଦାଶିବଙ୍କ ନିକଟରେ ହଁ ଭରିଥିଲ, ହଁ ମୁଁ 5 ଜଣଙ୍କୁ ବରଣ କରିବି। ଭଗବାନ ସଦାଶିବ କହିଥିଲେ 5କୁ ଯଦି ତମେ ଏକ କରିଦେବ, ଜାଣିବ ଦ୍ୱାପର ଯୁଗ ଶେଷ ହେବ, କଳିଯୁଗ ଆଗମନ ହେବ, ଯୁଗ ପୁରୁଷୋତ୍ତମଙ୍କ ଲୀଳା ସେଦିନ ସମାପନ ହେବ। ତେଣୁ ସଦାଶିବଙ୍କର ବରଦାନ, ସଦାଶିବଙ୍କର ବାର୍ତ୍ତାକୁ ବହନ କରି ତୁମେ 5 ପତିକୁ ବରଣ କରିଛ। କିଏ ତମକୁ କହେ ଅସତୀ ବୋଲି? ମୁଁ ତ ବୁଝିପାରୁନି। ଯିଏ ତମକୁ ଅସତୀ ବୋଲି କହିବ ସିଏ ଶିବଦ୍ରୋହୀ ହେଇଯିବ। ଯିଏ ଶିବଦ୍ରୋହୀ ହେଇଯିବ ସିଏ ଅନେକ କଳ୍ପ ପର୍ଯ୍ୟନ୍ତ ନର୍କବାସ କରିବ, ଏ ଶାସ୍ତ୍ର ମତ। ଦ୍ୱିତୀୟ କଥା, ଯେଉଁମାନେ ତମକୁ ଲାଞ୍ଛିତ କରୁଛନ୍ତି, ଅପମାନିତ କରୁଛନ୍ତି, ସେମାନେ ଜାଣିଛନ୍ତି ଇଏ ଧର୍ମ, ପବନ, ଇନ୍ଦ୍ର, ଏଇ ଯେଉଁ 3 ଜଣଙ୍କୁ ତମେ ସ୍ୱାମୀ ରୂପରେ ଗ୍ରହଣ କଲ, ଆଉ ଯେଉଁ 2 ଜଣ ନକୁଳ ସହଦେବଙ୍କୁ ସ୍ୱାମୀ ରୂପରେ ଗ୍ରହଣ କଲ, ଇଏ 2 ଜଣ ମହାତ୍ମାଙ୍କର ପୁତ୍ର। ନକୁଳ ସହଦେବ ଦେବୀ ମାଦ୍ରୀଙ୍କର ପୁଅ ଏବଂ ଭୀମ, ଅର୍ଜୁନ ଆଉ ଯୁଧିଷ୍ଠିର ଏ ଦେବୀ କୁନ୍ତୀଙ୍କର ପୁତ୍ର। ଇଏ ଉଭୟ ପୁତ୍ରଙ୍କୁ ତମେ ଗ୍ରହଣ କରିଛ, ଏକାଠି କରିଛ, ଇଏ ହେଉଛି ଗୌରବ ଗାଥା। ଆଉ ଗୋଟେ କଥା କହୁଛି କୃଷ୍ଣା, ତମେ ମନେ ରଖିଥାଅ, ତମେ ଯେଉଁ କେଶ ଆଜି ଖୋଲି ଦେଇଛ ନା, ଦୁର୍ଯ୍ୟୋଧନ ଯେଉଁ ତମ କେଶକୁ ଆଜି ଉନ୍ମୁକ୍ତ କରିଦେଇଛନ୍ତି, ଏ କେଶ ବଡ଼ ଭୟଙ୍କର କେଶ। ଯେଉଁଦିନ ମା ଭଗବତୀ ଦୁର୍ଗା କେଶକୁ ଖୋଲିଦେଲେ, ସେଇଦିନ ଜାଣିଥାଅ ସଂହାର ଆରମ୍ଭ ହେଇଗଲା। ମା ଦୁର୍ଗାରୁ ମହାକାଳୀ ରୂପ ଧାରଣ କରିଗଲେ, ସଂହାର କରି ଚାଲିଲେ। ଶେଷରେ ଭଗବାନ ଶଙ୍କର ତାଙ୍କୁ ଶାନ୍ତ କରିବା ପାଇଁ ତାଙ୍କ ନିକଟରେ ଗୁହାରି କଲେ। ଆଜି ସିଏ ଯାହା କରିଛନ୍ତି ନିଜର ସଂହାର ପାଇ ବାଟ ସିଏ ବାଛି ନେଇଛନ୍ତି। ଦେବୀ, ମନକୁ ଶାନ୍ତ କର, ଆଉ କେତେ ଗୁଡ଼ିଏ କଥା ମୁଁ ତମକୁ କହିବି। ଆମେ ଆଲୋଚନା କରୁଥିଲେ ମାତା ଦ୍ରୌପଦୀଙ୍କୁ ଭଗବାନ କୃଷ୍ଣ ସାନ୍ତ୍ୱନା ଦେଉଛନ୍ତି। ସାନ୍ତ୍ୱନା ଦେଇ ଭଗବାନ କୃଷ୍ଣ ଚାହୁଁଛନ୍ତି କିଛି ଦୁଃଖକୁ ଲାଘବ କରିବା ପାଇଁ। ଭଗବାନ କୃଷ୍ଣ କହିଲେ, ପାଞ୍ଚାଳୀ, ପଞ୍ଚପତି ଗ୍ରହଣ କରିଛ ବୋଲି ଲୋକ ତମକୁ କଷ୍ଟ ଦେଉଛନ୍ତି, ଲାଞ୍ଛିତ କରୁଛନ୍ତି ନା? ଗୋଟେ କଥା ଜାଣିଛ, ଏହା ପ୍ରଥମ ଘଟଣା ନୁହେଁ। ଏକାଧିକ ପତି ବରଣ କରିବା ଏହା ପ୍ରଥମ ଘଟଣା ନୁହେଁ। ଏକ ପତ୍ନୀ ଗ୍ରହଣ କରିବା ଇଏ ତ ହେଉଛି ସାଧାରଣ କଥା। ଯଦି ଏକାଧିକ ପତ୍ନୀ ଗ୍ରହଣ କରିବା ଯୁକ୍ତିସଙ୍ଗତ ହୋଇନଥାନ୍ତା, ଗୌତମ ଗୋତ୍ରରେ ଜନ୍ମଗ୍ରହଣ କରିଥିବା ଜଟିଳା ସିଏ ଏକାଧିକ ପତ୍ନୀ ଗ୍ରହଣ କରିନଥାନ୍ତେ। ମହାମୁନି କଣ୍ଡୁଙ୍କର ପୁତ୍ରୀ ବାର୍ଖୀ ସିଏ ମଧ୍ୟ ଏକାଧିକ ପତ୍ନୀ ଗ୍ରହଣ କରିନଥାନ୍ତେ। ହିରଣ୍ୟକଶିପୁଙ୍କର ପୁତ୍ରୀ ପ୍ରଚେତା ସିଏ 10 ଜଣ ଭାଇଙ୍କୁ ପତି ରୂପରେ ସ୍ୱୀକାର କରିନଥାନ୍ତେ। ତେଣୁ ଧର୍ମକୁ ରକ୍ଷା କରିବା ପାଇଁ, ଧର୍ମ ମାର୍ଗରେ ଗତି କରିବା ପାଇଁ ବେଳେବେଳେ ଏକାଧିକ ପତ୍ନୀକୁ ମଧ୍ୟ ଗ୍ରହଣ କରାଯାଏ। ସର୍ବୋପରି କୃଷ୍ଣ, ମୁଁ ମଧ୍ୟ ଏକାଧିକ ପତି ପତ୍ନୀ ଗ୍ରହଣ କରିଛି। ରୁକ୍ମଣୀ, ସତ୍ୟଭାମା, ଜାମ୍ବବତୀ ଏ ସମସ୍ତେ ମୋର ପତ୍ନୀ। ଜଣେ ସ୍ତ୍ରୀକୁ ଏକାଧିକ ପୁରୁଷ ମିଳିବା, ଜଣେ ପୁରୁଷକୁ ଏକାଧିକ ପତ୍ନୀ ମିଳିବା, ଇଏ ଆଲୋଚନାର ପରିସର ନୁହେଁ। ଆଲୋଚନାର ପରିସର ହେଉଛି କିଏ ଧର୍ମକୁ ରକ୍ଷା କରୁଛନ୍ତି। ଧର୍ମ ରକ୍ଷତି ରକ୍ଷତି, ଇଏ ହେଉଛି ଧର୍ମ ରକ୍ଷା କରିବାର ସମୟ। ତମେ ଏକ ସ୍ତ୍ରୀ 5 ସ୍ୱାମୀକୁ ଗ୍ରହଣ କରିଦେଲ, ଯଦି ପ୍ରଶ୍ନ ହୁଏ ମୁଁ ତ ଜଣେ, ମୁଁ ଏତେ ଗୁଡ଼ିଏ ସ୍ତ୍ରୀକୁ ଗ୍ରହଣ କଲି, ସେଥିପାଇଁ କ'ଣ ପ୍ରଶ୍ନ ଉତ୍ଥାପିତ ହେବ ନାହିଁ? ଯଦି ତମ ପାଇଁ ପ୍ରଶ୍ନ ଉଠେ ତମେ କାହିଁକି 5ଟା ସ୍ୱାମୀ ଗ୍ରହଣ କଲ, ତେବେ ମଧ୍ୟ ପ୍ରଶ୍ନ ଉଠିବ, ହେ ଦେବୀ ଗାନ୍ଧାରୀ, ତମେ ତ ଅନ୍ଧ ନୁହଁ, କାହିଁକି ଅନ୍ଧର ପଟି ବାନ୍ଧିଲ? ସିଏ ଏକ ପ୍ରଶ୍ନ ହେଇପାରେ। ପୁନର୍ବାର ପ୍ରଶ୍ନ ହେଇପାରେ, ହେ ପିତାମହ ଭୀଷ୍ମ, ଆପଣ ତ ବ୍ରହ୍ମଚାରୀ, ଆପଣ ତ ସତ୍ୟ କରିଛନ୍ତି ବିବାହ କରିବେ ନାହିଁ, ତେବେ ଆପଣ କାଶୀ ନରେଶଙ୍କର ତିନି ଜଣ ଝିଅ ଅମ୍ବା, ଅମ୍ବିକା, ଅମ୍ବାଳିକାଙ୍କୁ କାହିଁକି ନେଇ ଆସିଲେ? ଅନେକ ପ୍ରଶ୍ନ ଉତ୍ଥାପିତ ହୋଇପାରେ। କୃଷ୍ଣା, ତମକୁ ସତୀ ପ୍ରମାଣିତ କରିବା ପାଇଁ ମୁଁ ଅନେକ ପ୍ରଶ୍ନ ଦେଇପାରେ ଏ ଧାମରେ। ସବୁଠାରୁ ବଡ଼ ପ୍ରମାଣ ହେଉଛି ଲାଞ୍ଛିତ ସଭାରେ ଯେତେବେଳେ ତମେ ଉଚ୍ଚ ସ୍ୱରରେ କହିଦେଲ, ହେ କୃଷ୍ଣ, ତମେ ମୋତେ ରକ୍ଷା କଲ, ମୋର କୋପରେ ମୋର ଅଭିଶାପରେ ବଂଶକୁ ମୁଁ ନିପାତ କରିଦେବି। ଜାଣିଛ କୃଷ୍ଣ, ସେ ସମୟର ଘଟଣା କ'ଣ ହେଲା? ଥର ଥର କାମ୍ପାହିଁ ପୁର ନର ନାରୀ। ସମସ୍ତେ ଥରି ଉଠିଲେ, କମ୍ପି ଉଠିଲେ, ପୁରବାସୀମାନେ କମ୍ପି ଉଠିଲେ, ରାଜା ବି ପ୍ରକମ୍ପିତ ହେଇଗଲେ, ଆଚାର୍ଯ୍ୟ ଦ୍ରୋଣ, ପିତାମହ ଭୀଷ୍ମ, କୃପାଚାର୍ଯ୍ୟ, ବିଦୁର ଆଦି ସମସ୍ତେ କମ୍ପିତ ହେଇଗଲେ, ଗାନ୍ଧାରୀ ବି କମ୍ପିତ ହେଇଗଲେ। ଅତି ଚତୁର ହେଉଛନ୍ତି ଗାନ୍ଧାରୀ। ତୁରନ୍ତ ଗାନ୍ଧାରୀ କହି ଉଠିଲେ ସେ ସମୟରେ, ସମସ୍ତେ ଶାନ୍ତ ହୁଅ, ଦେବୀ କୃଷ୍ଣର ଅଭିଶାପରେ ଇଏ ବଂଶ ନାଶ ହେଇଯିବ, ଧ୍ୱଂସ ହେଇଯିବ, ଅଗ୍ନିରେ ପୋଡ଼ି ଜାଳି ପାଉଁଶ ହେଇଯିବ, ଭସ୍ମ ହେଇଯିବ। ଦେବୀ ଗାନ୍ଧାରୀଙ୍କର ଶବ୍ଦ ମାତ୍ରେ ସମସ୍ତେ ଶାନ୍ତ ହେଇଗଲେ। ହାତ ଯୋଡ଼ି ଦେବୀ ଗାନ୍ଧାରୀ ଆସିଲେ। ଦେବୀ ଗାନ୍ଧାରୀ ତମକୁ ସତୀ ବୋଲି ସ୍ୱୀକାର କଲେ। ଦେବୀ ଗାନ୍ଧାରୀ ସେଦିନ ଭରି ଦରବାରରେ କହିଲେ, ହେ ସତୀ ପାଞ୍ଚାଳୀ, ତମେ ଏମାନଙ୍କୁ କ୍ଷମା କରିଦିଅ, ଯାହା ମାଗିବ ମୁଁ ଦେଇଦେବି, ଅଭିଶାପ ଦିଅ ନାହିଁ। ତମ ଅଭିଶାପର ଅଗ୍ନିଜ୍ୱଳାରେ ଏମାନେ ସମସ୍ତେ ଦଗ୍ଧୀଭୂତ ହେଇଯିବେ, ମୋତେ ଏତିକି କ୍ଷମା କର, ମୋ ମା, ମୁଁ ତମକୁ ମୋ ପୁତ୍ର ମାଗୁଣି କରୁଛି। କହିଲେ, କୃଷ୍ଣ, ତମେ ଅଭିଶାପ ଦେଲ ନାହିଁ ସତ୍ୟ, ସେମାନଙ୍କୁ ପୁନର୍ଜନ୍ମ ଦେଇ ଦେଇ ପଳେଇ ଆଇଲ। କାରଣ ସେଇଦିନ ଅଭିଶାପ ଅଗ୍ନିରେ ସେମାନେ ଭସ୍ମୀଭୂତ ହେଇଥାନ୍ତେ, ଏହା ସତ୍ୟ। ଗାନ୍ଧାରୀଙ୍କ ମାଗୁଣି, ଗାନ୍ଧାରୀଙ୍କର କାନିକୁ ତମେ ଖାଲି କଲ ନାହିଁ, କିଛି ନା କିଛି ଦେଇଦେଲ। ଇଏ ହେଉଛି ସତୀର ଲକ୍ଷଣ। ସେଦିନ ଧୃତରାଷ୍ଟ୍ର କହିଲେ, ହେ କୂଳବଧୂ, ଅଭିଶାପ ଦିଅନି ମୋ ପିଲାମାନଙ୍କୁ, କ'ଣ ତମେ ଚାହୁଁଛ ବର ମାଗ, ମୁଁ ଦେଇଦେବି। କାହିଁକି ତମକୁ ସେ ଦୟା କଲେ? ଦୟା କରିଥିଲେ ତ ପ୍ରଥମରୁ ମନା କରିଥାନ୍ତେ। ନାଇଁ ନାଇଁ, ସବୁ ଭୟଭୀତ ହେଇଗଲେ, ପିତାମହ ଭୀଷ୍ମ ଆଦି ସବୁ ଭୟଭୀତ ହେଇଗଲେ। ସେମାନେ ଜାଣିଲେ ବିନା ଯୁଦ୍ଧରେ ଆମେ ପାଉଁଶ ହେଇଯିବୁ, ଭସ୍ମ ହେଇଯିବୁ। ଚତୁର ତ ଧୃତରାଷ୍ଟ୍ର କହିଲେ, କ'ଣ ମାଗୁଛ ହେ ଦେବୀ? ତମେ କ'ଣ ମାଗିଲ? ତମେ ତମର ପାଞ୍ଚ ପତିକୁ ବନ୍ଧନ ମୁକ୍ତ କରିଦେଲ। କହିଲେ, ମୋ ପାଞ୍ଚ ପତିକୁ ଆପଣ ବନ୍ଧନ ମୁକ୍ତ କରିଦିଅନ୍ତୁ, ଇଏ ଧର୍ମର ପ୍ରଥମ ପାହାଚ। କାରଣ ଯଦି ଆଜି ଧର୍ମ ବନ୍ଧନରେ ପଡ଼ିଥାନ୍ତେ, ଯଦି ଆଜି ଇନ୍ଦ୍ର ବନ୍ଧନରେ ପଡ଼ିଥାନ୍ତେ, ଯଦି ଆଜି ପବନ ବନ୍ଧନରେ ପଡ଼ିଥାନ୍ତେ, ଯଦି ନକୁଳ ଆଉ ତ୍ରିକାଳଜ୍ଞ ବନ୍ଧନରେ ପଡ଼ିଥାନ୍ତେ, କୁହ କୃଷ୍ଣ, ମୁଁ ଧର୍ମ ଯୁଦ୍ଧର ଯେଉଁ ରଥ ଚାଲିବ, ଯେଉଁ ରଥରେ ମୁଁ ସାରଥି ହେବି, ସେ ରଥରେ ଏକ ମୁଁ ଆରୂଢ଼ ହେଇପାରିଥାନ୍ତି କୃଷ୍ଣ? ତେଣୁ ଧର୍ମ ଯୁଦ୍ଧରେ ମୁଁ ନନ୍ଦିଘୋଷରେ ଯଦି ଆଜି ଆରୂଢ଼ ହୋଇପାରିଛି, ଧର୍ମ ଯୁଦ୍ଧରେ ଆଜି ଯଦି ଅର୍ଜୁନ ନନ୍ଦିଘୋଷ ରଥର ରଥୀ ହୋଇପାରିଛନ୍ତି, ଇଏ ସମସ୍ତର ପୃଷ୍ଠଭାଗରେ ତମର ଯେଉଁ ଅବଦାନ ରହିଛି, ଇଏ ଅବଦାନ ହେଉଛି ସତୀର ଅବଦାନ। ତେଣୁ ମୋର ବିଚାରରେ ତମେ ହେଉଛ ମହାସତୀ, ସତୀ ସତୀ ମହାସତୀ। ଭଗବାନ କୃଷ୍ଣଙ୍କର ଉଦାତ୍ତ କଣ୍ଠସ୍ୱର ଶ୍ରବଣ କରି ଶାନ୍ତ ହୋଇଗଲେ ଦେବୀ କୃଷ୍ଣ। ଆଜି ଭଗବାନ କୃଷ୍ଣ ପ୍ରମାଣ କରିଦେଲେ ଦେବୀ କୃଷ୍ଣ ହେଉଛନ୍ତି ମହାସତୀ। ପୁରାଣ ଗଣ୍ଠିରେ ଯେଉଁ ଆମର ଗଣ୍ଠି ପଡ଼ିଥିଲା, ଦ୍ରୋପଦୀ କିପରି ସତୀ ହେଲେ, ସେ ଗଣ୍ଠି ଖୋଲିଗଲା। ଆପଣମାନେ ଏ କଥାକୁ ବୁଝିଲେ। ବର୍ତ୍ତମାନ ସମୟ ହୋଇଯାଇଛି, ପୁରାଣ ଗଣ୍ଠି କାର୍ଯ୍ୟକ୍ରମକୁ ଆମେ ଏଇଠାରେ ଶେଷ କରିବା। ପୁଣି ଥରେ ମୁଁ ଆସିବି ପୁରାଣ ଗଣ୍ଠି କାର୍ଯ୍ୟକ୍ରମର ନୂତନ ଅଧ୍ୟାୟରେ। ନମସ୍କାର।